ମୁଁ ସେତେବେଳେ ଗାଁ ସ୍କୁଲର ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଗାଁରେ ରହୁଥିବାରୁ ପାଠ ପଢ଼ିବା ସହିତ ବେଳେବେଳେ ଚାଷ କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ପଡ଼େ। ଏପରିକି ଆମ ଘରେ ଥିବା ଗାଈ ଜଗୁଆଳ ପିଲା ନେଉଳର ଦେହ ଖରାପ ହେଲେ ମଧ୍ୟ ଆମେ ଗାଈ ଜଗିବାକୁ ଯାଇଥାଉ। ସେତେବେଳେ ଆମର ଏକ ବିରାଟ ଯୌଥ ପରିବାର ଥିଲା। ବାପା, ମଝିଆ ଦାଦା ଓ ସାନ ଦାଦା। ଆମେ ପିଲାମାନେ ପ୍ରାୟ 8 ଜଣ ଥିଲୁ। ହେଲେ ଆମେ 2 ଜଣ ସମସ୍ତଙ୍କଠାରୁ ବଡ଼। ଶିବ ଭାଇ, ଯିଏକି ମୋ ଦାଦାଙ୍କ ପୁଅ, ଆଉ ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଉ। ଆମ ଘରଠାରୁ କପିଳାସର ଦୂରତା ପ୍ରାୟ 30 କିଲୋମିଟର ହେବ। ମାତ୍ର ଏହି 30 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ବଣ ଜଙ୍ଗଲରେ ଆଚ୍ଛାଦିତ। କେବଳ ବାଘ ସିଂହ ବ୍ୟତୀତ ସମସ୍ତ ହିଂସ୍ରଜନ୍ତୁ ସେ ଜଙ୍ଗଲରେ ରହିଥାନ୍ତି। ହାତୀ, ଭାଲୁ, ହେଟାବାଘ ଓ ଅଜଗର ଭଳି ହିଂସ୍ରଜନ୍ତୁଙ୍କର ଭୟରେ ଦିନବେଳେ ବି ଜଙ୍ଗଲକୁ ଯିବାକୁ ବହୁତ ଭୟ ଲାଗେ। ଅନେକ ଶିକାରୀ ମଧ୍ୟ ସେ ଜଙ୍ଗଲକୁ ପଶୁ ଶିକାର କରିବାକୁ ଆସନ୍ତି। ମୋଟାମୋଟି କହିବାକୁ ଗଲେ ଜଙ୍ଗଲଟି ବହୁତ ଭୟଙ୍କର ଲାଗେ। ସେଇ ଅଗନା ଅଗନି ଜଙ୍ଗଲ ଭିତରେ ଥାଆନ୍ତି ବନଦୁର୍ଗା। ଜଙ୍ଗଲରେ ପ୍ରାୟ 3 କିଲୋମିଟର ଗଲେ ପଡ଼େ ବନଦୁର୍ଗା ହାଟୁଆରୀଙ୍କ ପୀଠ। ଏ ଅଞ୍ଚଳର ଲୋକଙ୍କ ମନରେ ମା ହାଟୁଆରୀଙ୍କ ପ୍ରତି ଅଗାଧ ଭକ୍ତି ଥାଏ। ଜଙ୍ଗଲରେ ଯଦି କାହାର ଗାଈ, ବାଛୁରୀ ବା ବଳଦ ହଜିଯାଏ, ତେବେ ସେମାନେ ମା ହାଟୁଆରୀଙ୍କୁ ମାନସିକ କଲେ ଦିନେ ବା 2 ଦିନ ମଧ୍ୟରେ ସେ ଗାଈ ବା ବାଛୁରୀ ତାଙ୍କ ନିଜ ଘରକୁ ଫେରିଆସେ। କୁହାଯାଏ ମା ହଟୁଆରୀଙ୍କୁ ଏକ ବିରାଟ ବାଘ ଜଗି ରହିଥାଏ। ଏହାକୁ ମାଙ୍କର ବାହନ ବୋଲି କୁହାଯାଏ। ଅନେକ ଗ୍ରାମବାସୀ ଅନେକ ଥର ଏହି ବାଘକୁ ଦେଖିଥିବାର ବର୍ଣ୍ଣନା କରିଥାନ୍ତି। ସେହି ହଟୁଆରୀ ଜଙ୍ଗଲକୁ ଗ୍ରାମବାସୀମାନେ ମଧ୍ୟ କାଠ ଆଣିବା ପାଇଁ ଯାଆନ୍ତି। ଲୋକମାନେ ଶଗଡ଼ରେ ଯାଇ କାଠ ନେଇ ଆସନ୍ତି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ଜଣେ ଦୁଇ ଜଣ ଶଗଡ଼ିଆ ଜଙ୍ଗଲକୁ ଭୟରେ ଯାଆନ୍ତି ନାହିଁ ସତ, କଥାବାର୍ତ୍ତା ହେଇ 4-6 ଖଣ୍ଡ ଶଗଡ଼ ନେଇ ପ୍ରାୟ 20 ବା 25 ଜଣ ଲୋକ କାଠ ପାଇଁ ଯାଆନ୍ତି। ଆମେ ବି ବେଳେବେଳେ ସେମିତି ଯାଉ। ଦିନକର କଥା, ସେଦିନ ଥାଏ ରବିବାର, ସ୍କୁଲ ଛୁଟି ଥାଏ। ଆମ ଗାଁର ପ୍ରାୟ 4 ଖଣ୍ଡ ଶଗଡ଼ ସେଦିନ କାଠ ପାଇଁ ଜଙ୍ଗଲକୁ ବାହାରିଲେ। ଆମ ଶଗଡ଼ ବି ବାହାରିଲା। ସାନ ଦାଦା ବଳଦମାନଙ୍କୁ କୁଣ୍ଡା ତୋରାଣି ପିଇବାକୁ ଦେଲେ। କୈଳାସ ଓ ଭାଗବତ ଦାଦା କହିଲେ, ଚାଲୁନୁ ପିଲାମାନେ, ଜଙ୍ଗଲ ଦେଖି ଆସିବେ। ବୋଉ କିନ୍ତୁ ମନା କରିଲା, କହିଲା, ନାଇଁ, ତୁମେ ଫେରୁ ଫେରୁ ରାତି ହେଇଯିବ, ଛୁଆ ଦୁଇଟା ଜଙ୍ଗଲରେ ଖାଇବେ କ'ଣ? ସାନ ଦାଦା କହିଲେ, ଯଦି ପିଲାମାନେ ଇଚ୍ଛା କରୁଛନ୍ତି ତେବେ ଚାଲନ୍ତୁ, ଚୁଡ଼ା ମୁଢ଼ି ଅଧିକ ନେଇଯିବା। ଶେଷରେ ସେଇଆ ହେଲା। ଶିବ ଭାଇ ଓ ମୁଁ ପଖାଳ ଖାଇ ଶଗଡ଼ରେ ବସିଲୁ। ଶଗଡ଼ ଚାଲିଲା ଜଙ୍ଗଲ ଭିତରକୁ। ଲୋକ ପ୍ରାୟ 12 ଜଣ, ଆଉ ଆମେ ତାଙ୍କ ସହିତ ଆଉ 2 ଜଣ। ଦିନ ପ୍ରାୟ 11ଟା ପାଖାପାଖି ଶଗଡ଼ ଯାଇ ପହଞ୍ଚିଲା ହାଟୁଆରୀଙ୍କ ମନ୍ଦିର ପାଖରେ। ସମସ୍ତେ ଶଗଡ଼କୁ ସେଠାରେ ରଖିଲେ। ବଳଦମାନଙ୍କୁ ପାଖ ଗଛରେ ବାନ୍ଧିଦେଇ ଆମେ ସେଇ ପାଖରେ ବସିଲୁ। ସେମାନେ କାଠ ହାଣିବାକୁ ଗଲେ। ସମସ୍ତେ କୁରାଢ଼ୀରେ କାଠ ହାଣିଲେ। ଠିକ୍ 4ଟା ବେଳକୁ ସେମାନଙ୍କ କାମ ସରିଲା। ସମସ୍ତେ ନିଜ ନିଜ ଖାଦ୍ୟ ଖାଇଲେ ଏବଂ ଖାଇସାରି ପାଖ ଝରଣାକୁ ପାଣି ଆଣି ବଳଦମାନଙ୍କୁ ପିଆଇଲେ। ଆଣିଥିବା କାଠକୁ ସାଇଜ୍ କରି ଶଗଡ଼ରେ ତାପରେ ଲଦିଦେଲେ। ଲଦାଲଦି ସରିବା ବେଳକୁ ଅନ୍ଧାର ହୋଇଗଲାଣି। ଏହାପରେ ଧୀରେ ଧୀରେ ଶଗଡ଼ ଚାଲିଲା। ଆମେ ଶଗଡ଼ ଉପରେ ଥିବା କାଠ ଉପରେ ବସିଥାଉ। ଶଗଡ଼ ଚାଲିବା ଆରମ୍ଭ ହେଲା। ଆମର ଶଗଡ଼ ତଳେ ଗୋଟିଏ ଲଣ୍ଠନ ମଧ୍ୟ ଝୁଲୁଥାଏ। ଲଣ୍ଠନରେ ସେଇ ମିଞ୍ଜିମିଞ୍ଜି ଆଲୁଅରେ ଲୋକମାନେ ଚାଲିଥାନ୍ତି। ଏମିତି ପ୍ରାୟ କିଛି ବାଟ ହିଁ ଆମେ ସେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆସିଛୁ, ବଳଦମାନେ ହଠାତ୍ ଚାଲିବା ବନ୍ଦ କରିଦେଲେ ଏବଂ ଠିଆ ହୋଇ ରହିଲେ। ଯେତେ ବାଡ଼େଇଲେ ବି ସେମାନେ ଆଉ ଆଗକୁ ବଢ଼ିଲେ ନାହିଁ। ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଭୂତ କି ପ୍ରେତ କିଛି ବି ଜଣାପଡ଼ୁନାହିଁ। ପାଖରେ ଗୋଟିଏ ଛୋଟ ନଦୀବନ୍ଧ ଅଛି, ତାର ନାମ ନିମଝର। ସେଇ ନିମଝରରେ ବିରାଟ ବିରାଟ ମାଛ, ଓଧ ଆଦି ରହିଥାନ୍ତି। ଆମେ କିଛି ବୁଝିପାରୁନଥାଉ। ଏହି ସମୟରେ ପାଖ ବୁଦାମୂଳରୁ କିଛି ଗୋଟେ ଶବ୍ଦ ଶୁଣାଗଲା, ସୁଁ ସୁଁ ଗର୍ଜନର ଶବ୍ଦ। ଗଛଟା ସବୁ ଥରି ଉଠିଲା। ଆମେ ବି ଭୟରେ ଟିକେ ଡରିଗଲୁ। ଭଗତିଆ କହିଲା, ଦେଖିଲ, ମୁଁ କହୁନଥିଲି ଏଇଟା ଜଙ୍ଗଲୀ ଭୂତର କାମ। ସେ ଏମିତି ଆମର ଆଗ ଓ ପଛରେ ସୁ ସୁ ଗର୍ଜନ କରି ଆମକୁ ଡରାଇବ। ରୁହ ରୁହ, ଆମେ ଟିକେ ଆଉ ରହିଯିବା, ତାର ଦମ୍ କମିଗଲେ ଆମେମାନେ ଏଠାରୁ ଆଗେଇବା। ଅଗତ୍ୟା ସମସ୍ତେ ଚୁପଚାପ ଠିଆ ହେଲେ। ପୁଣି ଭୂତ ସେହିପରି ଗର୍ଜନ କରୁଥାଏ, ଛାଟିପିଟି ହେଉଥାଏ। ଯେପରି କେଉଁଠାରେ ଦୁଇ ମଲ୍ଲଯୋଦ୍ଧା ଯୁଦ୍ଧ କରୁଛନ୍ତି ସେହିପରି ଆମକୁ ଲାଗୁଥାଏ। ସମସ୍ତେ ଶଗଡ଼ ତଳେ ଲୁଚିଥାନ୍ତି। ଆମକୁ ବି ସେମାନେ ଶଗଡ଼ ତଳକୁ ଓହ୍ଲାଇ ଆଣିଲେ। ସମସ୍ତେ ଶଗଡ଼ ତଳେ ବସି ମା ହାଟୁଆରୀଙ୍କୁ ଡାକୁଥାଉ। ଏତିକି ବେଳେ କିଛି ଶବ୍ଦ ଆଉ ଶୁଭିଲା ନାହିଁ। କୈଳାସ କହିଲା, ଚାଲ, ଏ ଜଙ୍ଗଲୀ ଭୂତଗୁଡ଼ା ସେଇଆ, ସେ କାହାର ବି କ୍ଷତି କରନ୍ତି ନାହିଁ। ଏଥର ଚାଲ, ସେ ଆମକୁ ଟିକେ ପରଖୁଥିଲା। ଏହା ଶୁଣି ଦନେଇ ଦାଦା କହିଲେ, ଆଉ ଟିକେ ଅପେକ୍ଷା କରିବା। ବଇଁଶୀ ଦାଦା ବି କହିଲେ, ହଁ, ଆଉ ଟିକିଏ ଅପେକ୍ଷା କରି ଏଠାରୁ ବାହାରିବା, ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି। ଠିକ୍ 5 ମିନିଟ୍ ପରେ ପୁଣି ଥରେ ଆରମ୍ଭ ହୋଇଗଲା ସେଇ ଭୂତର କାରନାମା। ଆମେ ଶଗଡ଼ ପାଖରୁ ପ୍ରାୟ ଅଳ୍ପ ଦୂରରେ ପୁଣି ସେହିପରି ସୁ ସୁ ଗର୍ଜନ ହେବା ଆରମ୍ଭ ହେଲା। ପୁଣି ସେହିପରି ଧସ୍ତାଧସ୍ତିର ଶବ୍ଦ। ଏଥର ପୂର୍ବାପେକ୍ଷା ପ୍ରବଳ ବେଗରେ ଗର୍ଜନ ଶୁଭାଗଲା। ଆମେ ଏ ଶବ୍ଦ ପୂର୍ବରୁ କେବେ ବି ଶୁଣିନଥିଲୁ, ତେଣୁ ଏହି ବିକଟାଳ ଶବ୍ଦରେ ଆମେମାନେ ବହୁତ ଡରିଗଲୁ। ପୁଣି ସେମିତି ଚୁପଚାପ ସେ ଶଗଡ଼ ତଳେ ବସିଥାଉ। ବଳଦଗୁଡ଼ା ବି ଧୀରସ୍ଥିର ଭାବରେ ସେଠି ଠିଆ ହୋଇଥାନ୍ତି, ଉଁ କି ଚୁଁ ଶବ୍ଦ ହେଉନଥାଏ। ଆମେ ସମସ୍ତେ ଶଗଡ଼ ଚକରେ ଲାଗିଥିବା ସେ ଲୁହାର ହାଲକୁ ଧରିଥାଉ। ଲଣ୍ଠନଟିକୁ ମଧ୍ୟ ମଥୁରା ଦାଦା ଧରିଥାଏ। ଆମେ କିନ୍ତୁ ସମସ୍ତଙ୍କ ମଝିରେ ଲୁଚି ବସିଥାଉ। ସୁ ସୁ ଗର୍ଜନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଲା। ଧସ୍ତାଧସ୍ତିର ଶବ୍ଦ ବି ବଢ଼ିଯାଇଥାଏ। ଖାଲି ସେତିକି ନୁହେଁ, ସେହି ଅନୁପାତରେ ବି ଆମର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଥାଏ। ମୁଁ ମନେ ମନେ ଭାବୁଥାଏ, ଆଉ କେବେ ବି ରାତିରେ ସେ ଜଙ୍ଗଲକୁ ଆସିବି ନାହିଁ। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆମେ ମନେ ମନେ ଭାବୁଥାଉ, ଏ ମାଇଚିଆ ଭୂତଟା ଲୁଚି ଲୁଚି ଗର୍ଜନ କରୁଛି ଖାଲି। ଆମ ସାମ୍ନାକୁ ଆସନ୍ତା କି ତାକୁ ଆମେ ମଜା ଚଖାଇ ଦିଅନ୍ତୁ। କିନ୍ତୁ ଭୂତ ଆମକୁ ଲୁଚି ଲୁଚି ଗର୍ଜନ କରୁଥାଏ। ଯାହା ହେଉ, କିଛି ସମୟ ପରେ ଆଉ କିଛି ଶୁଭାଗଲା ନାହିଁ। ଆମେ ଭାବିଲୁ ଜଙ୍ଗଲୀ ଭୂତଟା ବୋଧେ ଚାଲିଗଲା। ଆମମାନଙ୍କ ମନରେ ଟିକେ ସାହସ ମଧ୍ୟ ଆସିଲା। ଆମେମାନେ ବାହାରକୁ ଆସି ଠିଆ ହେଲୁ। ଭଗତିଆ ଦାଦା ଅଣ୍ଟାରୁ ବିଡ଼ି ଖଣ୍ଡେ ବାହାର କରି ଟାଣିବା ଆରମ୍ଭ କଲା। ଲଣ୍ଠନଟାକୁ ଟିକେ ତେଜି ଦେଇ କୈଳାସ ଦାଦା ଚାରିଆଡ଼କୁ ସତର୍କତାର ସହିତ ଦେଖିବା ଆରମ୍ଭ କଲେ, କାଳେ କେଉଁଠି ଭୂତଟା ଲୁଚି ବସିଥିବ। ମାତ୍ର କିଛି ସୋର ଶବ୍ଦ ଶୁଭୁନଥାଏ। ସମସ୍ତେ ଶଗଡ଼ ତଳୁ ବାହାରି ଆସିଲୁ। ପୁଣି ନିଜ ନିଜ ସ୍ଥାନରେ ବସିଲୁ ଏବଂ ପୁଣି ଥରେ ଶଗଡ଼ ଚାଲିବା ଆରମ୍ଭ ହେଲା। ମାତ୍ର ଅଳ୍ପ ବାଟ ଯାଇଛୁ କି ନାହିଁ, ପୁଣି ଥରେ ସେହି ଶବ୍ଦ ଆମକୁ ଶୁଭିବାରେ ଲାଗିଲା। ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଆଉ ନିକଟରୁ ସେ ଶବ୍ଦ ଶୁଭିବା ଆରମ୍ଭ ହେଲା। ଏଣୁ ପଞ୍ଚୁଆ ଦାଦା ଆଉ କାଳ ବିଳମ୍ବ ନ କରି କଟୁରୀ ଧରି କହିଲା, ଶଗଡ଼ ଏଇଠି ଥାଉ, ଚାରିଜଣ ଏଇଠି ରୁହ, ଆଉ ସମସ୍ତେ କଟୁରୀ ଧରି ଆସ, ଆଗକୁ ଯିବା, ଦେଖିବା କିଏ ସେ ଆମକୁ ଏତେ ହଇରାଣ କରୁଛି। ଶେଷରେ ଚାରିଜଣ କଟୁରୀ କୁରାଢ଼ି ଧରି ଆଗକୁ ମାଡ଼ି ଚାଲିଲେ। ସୁ ସୁ ଗର୍ଜନ ଯେଉଁ ସ୍ଥାନରୁ ଆସୁଥିଲା ସେଟାକୁ ଧୀରେ ଧୀରେ ଲଣ୍ଠନ ନେଇ ଗଲେ ଏବଂ ଯାହା ଦେଖିଲେ ସେଥିରେ ସେ ପୁରା ହତବାକ ହେଇଗଲେ। ଏକ ବିରାଟ ଅଜଗର ସାପ ଏକ ବିରାଟ ହରିଣକୁ ଗିଳିବାରେ ଲାଗିଥାଏ। ହରିଣଟିର ପ୍ରାୟ 3 ଭାଗ ଗିଳି ସାରିଥାଏ। ତଥାପି ହରିଣଟି ନିଜ ପ୍ରାଣ ବଞ୍ଚାଇବାକୁ ଯାଇ ଭାରି ଛଟପଟ ହେଉଥାଏ। ମାତ୍ର ଅଜଗର ତାହାର ଲାଙ୍ଗୁଡ଼ରେ ହରିଣଟିକୁ ଗୁଡ଼ାଇ ଧରି ସୁ ସୁ ଗର୍ଜନ ଛାଡ଼ୁଛି ଏବଂ ସେ ହରିଣଟିକୁ ଗିଳିବାରେ ଲାଗିଥାଏ। ଏହି ଦୁଇ ଜଣଙ୍କର ସଂଘର୍ଷରେ ସେ ସ୍ଥାନଟା ପୁରାପୁରି ଛାରଖାର ହୋଇସାରିଥିଲା। ଏହା ଦେଖି ସେମାନେ ଫେରିଆସି ଆମକୁ ସବୁ କଥା ଜଣାଇଲେ। ଆମେ କିଛି ସମୟ ଅପେକ୍ଷା କଲୁ ଏବଂ ସେ ଅଜଗରଟା ସେଠାରୁ ସେ ହରିଣକୁ ଖାଇସାରି ଫେରିବା ପରେ ଆମେମାନେ ମଧ୍ୟ ଘରକୁ ଫେରିଲୁ। ହେଲେ ସେଦିନର ସେହି କଥା ମନେ ପଡ଼ିଲେ ଏବେ ବି ଦେହ ଶିହରି ଉଠେ। ଏହା ହୁଏତ କୌଣସି ଭୂତ ଘଟଣା ନୁହେଁ, କିନ୍ତୁ କିଛି ସମୟ ହୁଏତ ଆମକୁ ବହୁତ ଡରାଇ ଦେଇଥିଲା। ତେଣୁ ଭାବିଲି ଆଜି ଆପଣମାନଙ୍କୁ ଜଣାଇଦେବି। ତେବେ ଏ କାହାଣୀଟି କେମିତି ଲାଗିଲା ଆପଣମାନେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।